ଗତକାଲି ଆମର ଯୋଉ ଜିଏସଟି କାଉନସିଲର ମିଟିଂ ଥିଲା, 42ତମ ମିଟିଂ, ସେଇଟା ସରିଲା ପରେ ଯଦିଓ କନସେନସସ୍ ନଥିଲା, କିନ୍ତୁ ସେଥିରେ ଗୋଟିଏ ଡିସିସନ କେନ୍ଦ୍ର ସରକାର ନେଇଛନ୍ତି, ଯୋଉଟା କି ଅପସନ 1 ଯୋଉଟା ଅଛି, ଯୋଉ ରାଜ୍ୟମାନେ ଅପସନ 1କୁ ଅପ୍ଟ କରିଥିଲେ, ଯେଉଁମାନଙ୍କୁ ପ୍ରଥମେ 97,000 କୋଟି ଟଙ୍କା ଥିଲା, ଯୋଉଟାକୁ ଏବେ ବଢେଇକି 1,10,000 କୋଟିକୁ କରାଯାଇଛି, ସେଇଟା ଦିଆଯିବ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆରବିଆଇ ୱିଣ୍ଡୋ ମାଧ୍ୟମରେ ତାଙ୍କର ଯୋଉ ଜିଏସଟି କମ୍ପେନସେସନ ପାଇଁ ପଇସା ସେମାନେ ବରୋ କରିବେ। ତା ଛଡା ମାର୍କେଟ ବରୋଇଂ ମଧ୍ୟ ବରୋ କରିପାରିବେ। ଖାଲି ହଉଛି ସେଇମାନଙ୍କୁ ମାର୍କେଟ ବରୋଇଂର ଯୋଉ ପ୍ରକ୍ରିୟା ଅଛି, ସେଥିରେ ତାଙ୍କୁ ଗୋଟିଏ ଦିଆଗଲା 68,825 କୋଟି ଟଙ୍କା। ଓଡ଼ିଶାର ସେଥିରେ ଭାଗ ପଡିବ 2,858 କୋଟି। ଏଇଟା ଯୋଉମାନେ ଅପସନ 2 ଅଛନ୍ତି କିମ୍ବା ଯୋଉମାନେ ଏକ୍ସରସାଇଜ କରିନାହାନ୍ତି ଆଠଟି, ସେମାନଙ୍କୁ ମିଳିବ ନାହିଁ। ତେଣୁ ଏଇଟା ହଉଛି ଯୋଉ ଏଫଆରବିଏମ୍ ଆକ୍ଟ ପରେ ଯୋଉ କନସେସନ 2% ଥିଲା, ସେଥିରେ 0.5% ଯୋଉ ଫାଇନାଲ ଥିଲା, ଯୋଉଟା ସେମାନେ ମାର୍କେଟ ବରୋ କରିପାରିଥାନ୍ତେ, ସେଇ ଫ୍ୟାସିଲିଟିଟାକୁ ପରମିଶନ କେନ୍ଦ୍ର ସରକାର ଦେଇଛନ୍ତି। ଓଡ଼ିଶା ସରକାର କେବେ ସେଟାକୁ ନେବେ, ସେଇଟା ରାଜ୍ୟ ସରକାର ତାକୁ ଡିସାଇଡ କରିବେ। ଫାଇନାନ୍ସ ଡିପାର୍ଟମେଣ୍ଟ ତାକୁ ଦେଖିକି କୋଉ କୋଉ ଜାଗାରେ କରିବା ପାଇଁ ଦରକାର, କୋଉ କୋଉ ଇନଫ୍ରାଷ୍ଟ୍ରକ୍ଚର ହଉ, ରୋଡ୍ସରେ ହଉ କି କୋଉ ଜାଗାରେ ଦରକାର ହବ, ସେଇ ଅନୁସାରେ ସେମାନେ ମାର୍କେଟ ବରୋଇଂ କରିବେ ବୋଲି ମୁଁ ଭାବୁଛି। ତା ଉପରେ ତର୍ଜମା ନିଶ୍ଚୟ କରିଥିବେ ଆଉ କରୁଥିବେ।